ପୁରୀ ସାମ୍ବାଦିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏବେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅନେକ ସମସ୍ୟାର ଉପସ୍ଥାପନ କରାଯାଇଛି। ସେଥିମଧ୍ୟରୁ ପୁରୀ ଜିଲ୍ଲାରେ ଏକ ପ୍ରେସ୍ କ୍ଲବ ଗଠନ କରାଯାଉ, ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ଓଡ଼ିଶା ଭିତରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟୋଲ୍ ଟ୍ୟାକ୍ସରୁ ମୁକ୍ତ କରାଯାଉ, ଘରୋଇ ବସ୍ରେ ସାମ୍ବାଦିକମାନଙ୍କୁ ରିହାତି ପ୍ରଦାନ କରାଯାଉ, ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ସମ୍ମାନ ଓ ସୁବିଧା ପ୍ରଦାନ କରାଯାଉ ବୋଲି ସଂଗଠନର ସଭାପତି ପ୍ରସନ୍ନ ଦାସ ଦାବି କରିଥିଲେ।
କାହିଁକିନା ସାମ୍ବାଦିକ ଯେଉଁ ୱାର୍ଡ଼ଟା ଲାଗୁଛି, ସାମ୍ବାଦିକ ଆଖିରେ ସମସ୍ତେ ସମାନ। କିଏ ବଡ଼ ପେପର ହେଇଥାଏ, କାହାର ସର୍କୁଲେସନ୍ ଅଧିକା ହେଇଥାଏ, କାହାର କମ୍ ହେଇଥାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 1982 ମସିହାରେ ଯେଉଁ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ସେ ଗୋଟେ ତ୍ରୈମାସିକ ପତ୍ରିକାରେ ବାହାରିଥିଲା, ଗୋଟେ ସରକାର ଗଡ଼ି ପଡ଼ିଲା। ତାମାନେ ସାମ୍ବାଦିକମାନଙ୍କର ସେତିକି ଗୁରୁତ୍ୱ ଅଛି। ତେଣୁ ୱେବ୍ ମିଡ଼ିଆକୁ ବି ସବୁ ସାମ୍ବାଦିକ ସହିତ ତୁଳନା କରାଯାଉ, ତାଙ୍କୁ ବି ସମାନ ସୁବିଧା ଦିଆଯାଉ।
ତେଣୁ ସାମ୍ବାଦିକମାନେ ଯେଉଁ ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଛନ୍ତି, ତାହା କେତେଦୂର ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଲେଙ୍କା, ରାଜେଶ କୁମାର ମହାନ୍ତି, ସୁରେନ୍ଦ୍ର ଗୋଛାୟତ, ସମ୍ପାଦକ ଜୟକୃଷ୍ଣ ଦାସ, ମୃତ୍ୟୁଞ୍ଜୟ ମହାପାତ୍ର, ସମ୍ପାଦକ ମାନସ କୁମାର ସାମଲ, ସାଗର ମଦନ ମୋହନ ପ୍ରତିହାରୀ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର, ମିଡିଆ ସେଲ୍ର ଆବାହକ ରମେଶ ସାହୁ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ଯେଉଁଥିରେ ମୁଖ୍ୟତଃ ଯେଉଁ ପୁରୀ ଜିଲ୍ଲାର ସାମ୍ବାଦିକମାନଙ୍କର ସମସ୍ୟା ବିଭିନ୍ନ କହିଛୁ। ଗୋଟେ ହେଲା ପୁରୀରେ ଏକ ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରେସ୍ କ୍ଲବ୍ର ପ୍ରତିଷ୍ଠା ପାଇଁ ଆମେ କହିଛୁ, ଯେଉଁଟା ଜିଲ୍ଲାପାଳ ଆମେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଅଚିରେ କାର୍ଯ୍ୟକାରୀ କରିବେ ବୋଲି। ଦ୍ୱିତୀୟ ହେଲା ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ, ସାମ୍ବାଦିକମାନଙ୍କ ପାଇଁ ସର୍କିଟ୍ ହାଉସ୍ ଓ ଶ୍ରୀମନ୍ଦିର ସମ୍ମୁଖରେ ରେଷ୍ଟ ସେଡ୍ ପାଇଁ କହିଛୁ। ଏବଂ ପୁରୀର ଯେଉଁ ପିପିଲି ଟୋଲଗେଟ୍, ଯେଉଁଠିକି ସାମ୍ବାଦିକମାନେ ପୁରୀ ଜିଲ୍ଲାର ଏପଟ ସେପଟ ଯିବା ଆସିବା କରୁଛନ୍ତି, ତାଙ୍କୁ ମଧ୍ୟ କାରରେ ଗଲେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେଥିରୁ ମୁକ୍ତ କରାଯିବା, ଘରୋଇ ବସ୍ ଓ ମୋ ବସ୍ରେ ସେମାନଙ୍କୁ ରିହାତି ଦିଆଯିବା ଏବଂ ୱେବ୍ ସାମ୍ବାଦିକମାନଙ୍କୁ ସମାନ ସୁବିଧା ଦେବା ପାଇଁ ଆମେ ଅନୁରୋଧ ରଖିଛୁ, ଦାବି ରଖିଛୁ ଏବଂ ଆଶା କରୁଛୁ ସମ୍ପୃକ୍ତ ବିଭାଗମାନେ ସେସବୁ ଉପଯୁକ୍ତ ଭାବରେ ପାଳନ କରିବେ ବୋଲି। ଆଉ ଆମେ ସକାରାତ୍ମକ ଉତ୍ତର ଜିଲ୍ଲାପାଳଙ୍କଠୁ ପାଇଛୁ।
ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।